ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବି ଆର୍ ଆମ୍ବେଦକର ଯିଏ ଭାରତର ସମ୍ବିଧାନ ତିଆରି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତ ଥରେ ତାଙ୍କର ଆପଣ ଭଲରେ ଭାଷଣ ଶୁଣନ୍ତୁ, ଯିଏକି ସେତେବେଳର ମାନେ ବହୁତ ଶିକ୍ଷିତ ବ୍ୟକ୍ତି ଭିତରେ ଅନ୍ୟତମ ଥିଲେ। କାରଣ ଆପଣ ଜାଣିଥିବେ କି ସେ ଗୋଟିଏ ଦୁଇଟି ଏଇଭଳି ଚାରି ପାଞ୍ଚଟି ବିଷୟରେ PhD degree ହାସଲ କରିଥିଲେ। ଥରେ ଶୁଣନ୍ତୁ ତାଙ୍କର ଭାଷଣ ସମ୍ବିଧାନ ଉପରେ।
राष्ट्रपति महोदय, सर, मैं ड्राफ्टिंग कमेटी द्वारा निश्चित की हुई संविधान की रूपरेखा को प्रस्तुत करता हूं। मैं यहां पर संविधान की अच्छाइयां गिनाने नहीं जाऊंगा, क्योंकि मुझे लगता है कि संविधान कितना भी अच्छा क्यों ना हो, वो अंततः बुरा साबित होगा अगर उसे इस्तेमाल में लाने वाले लोग बुरे होंगे। और संविधान कितना भी बुरा क्यों ना हो, वो अंततः अच्छा साबित होगा अगर उसे इस्तेमाल में लाने वाले लोग अच्छे हों। इसलिए जनता और उसके राजनीतिक दलों की भूमिका को संदर्भ में लाए बिना संविधान पर कोई भी निर्णय देना या कोई भी टिप्पणी करना मेरे विचार में व्यर्थ होगा।
ଦର୍ଶକ ବନ୍ଧୁ, ଇଏ ତ ଥିଲା ବି ଆର୍ ଆମ୍ବେଦକରଙ୍କର ହିନ୍ଦୀରେ ଭାଷଣ। ଆପଣ ଥରେ ଇଂଲିଶ ଶୁଣନ୍ତୁ। ଆପଣ ବି ଇଂଲିଶ ଭାଷଣ ଶୁଣିକି ବି ଆର୍ ଆମ୍ବେଦକରଙ୍କର ଆଶ୍ଚର୍ଯ୍ୟ ହେଇଯିବେ।
Our difficulty, as I said, is not about the ultimate future. Our difficulty is how to make the heterogeneous mess that we have today.
ଆମକୁ ମନେ ରଖିବାକୁ ହେବ କି ଆମେ ଯେଉଁ ସମ୍ବିଧାନକୁ ମାନୁଛେ, ଯେଉଁ ସମ୍ବିଧାନ ଉପରେ ଆମେ ଚଳୁଛେ, ସେଇଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବି ଆର୍ ଆମ୍ବେଦକର। ତେଣୁ ଆମେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ବି ଆର୍ ଆମ୍ବେଦକରକୁ ଭଲରେ ସମ୍ମାନ କରିବା ଦରକାର ଏବଂ ତଥା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭଲରେ ସମ୍ମାନ କରିବା ଦରକାର, କାରଣ ସମସ୍ତଙ୍କର ବି ଭୂମିକା ରହିଛି। ତ ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ସମସ୍ତଙ୍କୁ ମୋର ନମସ୍କାର।